ଲକ୍ଷେ ଘର ଗଣ୍ଡା ସମାଜ ଲିବରାଲ ଡେମୋକ୍ରାଟିକ୍ ଆସୋସିଏସନ ପକ୍ଷରୁ ଆସନ୍ତା 9 ତାରିଖରେ ଟିଟଲାଗଡ଼ରେ ବିରାଟ ଆନ୍ଦୋଳନ ଡାକରା ପାଇଁ ସାମ୍ବାଦିକ ସମ୍ମିଳନୀରେ ସୂଚନା। ଆସନ୍ତା 9 ତାରିଖରେ ଏଲ୍ଡିଏ ତରଫରୁ 10,000 ଲୋକଙ୍କୁ ନେଇ ସରକାରଙ୍କ ବିରୁଦ୍ଧରେ ଏକ ବିରାଟ ର୍ୟାଲିର ଡାକରା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବେ ବୋଲି ମଙ୍ଗଳବାର ସନ୍ଧ୍ୟାରେ ଟିଟଲାଗଡ଼ ସହର ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏଲ୍ଡିଏର ମୁଖ୍ୟ ଲବ ସୁନା, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଲକ୍ଷେ ଘର ଗଣ୍ଡା ସମାଜର ସଭାପତି ଗୋବିନ୍ଦ ତାଣ୍ଡି, ଚିଣ୍ଟୁ ଭରାସାଗର, ରମେଶ ତାଣ୍ଡି ଓ ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟ ସମାଜର ଅନ୍ୟ ସଦସ୍ୟମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି ଲକ୍ଷେ ଘର ଗଣ୍ଡା ସମାଜସେବୀ।
ଏ ପ୍ରେସମିଟ୍ଟା ହେଇଥିଲା ଆଜ୍ଞା, ମୋର ନାଁ ହେଉଛି ଲବ ସୁନା। ଆମର ଗୋଟେ ସଂଗଠନ ଅଛି ଏଲ୍ଡିଏ, ଲିବରାଲ ଡେମୋକ୍ରାଟିକ୍ ଆସୋସିଏସନ୍, ତାର ଫାଉଣ୍ଡର ମୁଇଁ ଅଛେ। ଆଉ ଏ ସଂଗଠନ ମାଧ୍ୟମରେ ଅଲ୍ ଓଡ଼ିଶାରୁ ଆମେ ସବୁ ଦଳିତ ସମାଜର ଲୋକେ, ଗଣା, ଘାସି, ଚମ୍ହାର ସମସ୍ତଙ୍କୁ ଆମେ ଡାକରା ଦେଇଛୁଁ। ଯେହେତୁ ଘୁଷୁରାମୁଣ୍ଡା ଗାଁରେ ଗୋଟେ ଛୁଆଛୁତ ଘଟଣା ଘଟିଥିଲା, ସେ ଛୁଆଛୁତ ଘଟଣା ତ ଗାଁରେ ଗୋଟେ ବୁଝି ଆସି ଯେ ଅଶିକ୍ଷିତ ଲୋକମାନେ କୌଣସି ପ୍ରକାର ଗୋଟେ ବ୍ୟବହାର ହେଇଯାଏସି। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ସେଟାକେ ସମାଧାନ କରିବା ପାଇଁ ପ୍ରଶାସନ ସେତ୍କି ବେଲେ ଗଲେ, ଖାସ କରି ଟିଟଲାଗଡ଼ରୁ ସବ୍ କଲେକ୍ଟର ପଦ୍ମନାଭ ସାମନ୍ତରାୟ ଗଲେ, ସେ ଗୋଟେ ଜାନବାର କଥା ଯେ ସମ୍ବିଧାନର ପ୍ରୋଭିଜନ୍ସ କାଣା ଅଛି। ଆର୍ଟିକଲ 17 ଆକର୍ଡିଂଲି ସେଟା ଦଣ୍ଡନୀୟ ଅପରାଧ ହେ, ସେଟାକେ ଅନଟଚେବିଲିଟିକେ 1950 ମସିହାରୁ ଅବଲିଶ କରାହେଇছে। କିନ୍ତୁ ସେ ସବୁ ଜିନିଷକେ ଜାଣି ଶୁଣି ବି ଗୋଟେ ଶିକ୍ଷିତ ଲୋକ, ଗୋଟେ ସରକାରୀ ପଦବୀରେ ଥିଲା ଲୋକ ସେନେକେ ଯାଇକରି ଛୁଆଛୁତକେ ଅନୁମୋଦନ କଲେ। ଆମର ଝିଅ ଯେନ୍ ପୁଣ୍ୟ ହରପାଲ ବୋଲି ଯାହାକେ ମନା କରାହେଇଥିଲା ରୋଷେଇ କରବାରଟାକେ, ତାକେ ସେ ବି ମନା କଲେ। ସେଟାକେ ନେଇକରି ଆମର ବିରୋଧ ପ୍ରଦର୍ଶନ ଅଛେ ଯେ ଗୋଟେ ପ୍ରଶାସନିକ ଅଧିକାରୀ ସରକାର ନିଜର ମାଧ୍ୟମରେ, ତାଙ୍କର ମାଧ୍ୟମରେ, ପ୍ରଶାସନିକ ଅଧିକାରୀ ମାଧ୍ୟମରେ ପୁରା 1 କୋଟି ଯେନ୍ ଦଳିତ ସମାଜର ଲୋକ ଓଡ଼ିଶାରେ ଅଛନ୍, ତାଙ୍କ ସାଙ୍ଗେ ଛୁଆଛୁତ ପ୍ରାକ୍ଟିସ୍ କରାହଉଛେ, ସେଟାକେ ସେମାନେ ଆପ୍ରୁଭାଲ କଲେ, ଏଲାଉଡ୍ କଲେ। ତେଣୁ ପାଇଁ ଏଇଟା ପୁରା ଦଳିତ ସମାଜମାନଙ୍କର ଭିତରେ ଗୋଟେ ଆଉଟରେଜଟା ଅଛେ। ଆଉ ସେ ଆଉଟରେଜକେ ନେଇକରି ଆମେ ପ୍ରଶାସନକେ ଜବାବ ମାଗବା ପାଇଁ ଆର୍ ବିରୋଧ ପ୍ରଦର୍ଶନ କର୍ମୁ ଆସନ୍ତା 9 ତାରିଖରେ। ସେନୁ ପଶ୍ଚିମ ଓଡ଼ିଶାରୁ, ଇଭିନ୍ ଛତିଶଗଡ଼ ରାୟପୁରରୁ ବି ଲୋକମାନେ ଆସିକରି ଆମର ସେନେ ଯୋଗାଯୋଗ କରିବେ, ଜୁଡ଼ବେ ସେ।
ମୁଁ ଗୋବିନ୍ଦ ତାଣ୍ଡି, କଣ୍ଟାବାଞ୍ଜି ସମାଜସେବୀ ଏବଂ ଲକ୍ଷେଘର ଗଣା ସମାଜ କଣ୍ଟିଜେନ୍ସି ସଭାପତି। ଆମେ ଏଇ 9 ତାରିଖ ବିରୋଧ ପ୍ରଦର୍ଶନ କରିବା ଲାଗି ଆସିବାର ମେନ୍ ଉଦ୍ଦେଶ୍ୟ ହେଲା, ଆମର ସମାଜ ଯାହା ତ ଅପମାନିତ ହେଲା ହେଲା, ଆମେ କୌଣସି ପାର୍ଟିକୁଲାର କୌଣସି ସମାଜ ସାଙ୍ଗେ ଆମର ବିରୋଧ ନାହିଁ, କୌଣସି ଲୋକଙ୍କର ସାଙ୍ଗେ ବିରୋଧ ନାହିଁ, ସରକାର ସାଙ୍ଗେ ଲଢ଼େଇ। ଯେହେତୁ ସରକାର ଆମକୁ ଆପଏଣ୍ଟମେଣ୍ଟ, ଆମର ଝିଅ ଜଣକେ, ଆମର ଜାତିର ଝିଅ ଜଣକେ ଆପଏଣ୍ଟମେଣ୍ଟ ଦେଲା ଏବଂ ଏଇଟା ସରକାରର ଚାଲ କରି କରି ଯେନ୍ତା ହିସାବରେ ଆମ ଭାଇ ଭାଇକେ ଲଢ଼େଇ କରି, ଆମେ ଗୋଟେ ଭାଇ ଗୋଟେ ମା ଛୁଆ ହେଇକରି ଆମେ ଗାଁ ଗଣାରେ ଚଲସୁଁ, ଗୋଟେ ମା ଛୁଆ ହିସାବରେ ଚଲସୁଁ। କିନ୍ତୁ ସରକାର ଯଦି ବା ଆମର ସମାଜର ଜଣେକେ ଦେଲା ବେଲେ ଇ ଏନ୍ତା ସବୁ ଅସୁବିଧା ହଉଥିଲା, ଦୁଇ ପାର୍ଟିକେ ଡାକିକରି ସମାଧାନ କରିକି ହେନଟା ହେନ ପଠେଇ ଦେବାର କଥା। କିନ୍ତୁ ସରକାର ଏଇଟା ଆମର ଜାତିକେ ତାର ମାନେ ଅପମାନିତ କରି କରି ଆର୍ ଟିକେ ଯାହା ତ ଗାଁ ଗଣାରେ ଯେତେ ଅପମାନିତ ହେଇଥିଲୁ ହେଇଥିଲୁ, ବର୍ତ୍ତମାନ ସରକାର ବି ଯାଇକରି ମିଟିଂ କରି କରି ସମାଧାନ କରବାର ଜାଗାରେ ପୁରା ସିଧା ମୋହର ମାରିଦେଲା। ଆର୍ ଆମର ସେ ଝିଅକେ ରାନ୍ଧବାରୁ ତ ବହିଷ୍କାର କଲା କଲା, ଆର୍ ଶୁଖା ଖାଦ୍ୟ ଦେଲା। ଯଦି ଶୁଖା ଖାଦ୍ୟ ଦେବାର ଥିଲା ବୋଲେ ଆମର ଝିଅକୁ ବି କହିପାରିଥିତା ଯେ ତୁଇ ଶୁଖା ଖାଦ୍ୟ ଦେଇଦେ ଏମାନଙ୍କୁ, ଯଦି ରାନ୍ଧିକରି ତାର ମା ବୁଆ ଏତ୍କି ସବୁ ଡିସ୍ପ୍ୟୁଟ୍ କାଁକୁ ଲାଗି ହେଇଥିତା? ଯଦି ବା ଆମର ଏ ସରକାରର ଚାଲ ଅଛେ ଆର୍ ଏଇ ସରକାର ଏକା ଆମକୁ ଭିଡ଼ଉଛେ ଆର୍ ଭାଗ ଭାଗ କରିବା ଲାଗି ଚେଷ୍ଟା କରୁଛେ। ଇତାର ବିରୋଧରେ ଆମେ 9 ତାରିଖ ସରକାର ବିରୋଧରେ ଆମେ ଲଢ଼େଇ କରମୁ।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।